ଶେଷ ଦିନରେ ହାଇ ପ୍ରୋଫାଇଲ ପ୍ରଚାର କରିଛନ୍ତି କଂଗ୍ରେସ ନେତା ଏବଂ ଜଟଣୀରେ ବରାବର ପ୍ରତ୍ୟେକ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ଆଉ ଯଦି ଦେଖିବେ, ପୁନର୍ବାର ପୌରାଧ୍ୟକ୍ଷ ହାସଲ ପଦ ହାସଲ କରିବା ପାଇଁ କଂଗ୍ରେସ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଆଉ ଆଜିର ଏ ପ୍ରଚାରର ମଙ୍ଗ ଧରିଛନ୍ତି ଜଟଣୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ଆସନ୍ତୁ ଆଜି ପଚାରି ବୁଝିବା। ଆଜ୍ଞା, କିଭଳି ଭାବରେ ବହୁତ ଦିନ ଧରି କଂଗ୍ରେସ ଦଖଲ କରିଛି ପୌରାଧ୍ୟକ୍ଷ, ଜଟଣୀର ପୌରାଧ୍ୟକ୍ଷ ପୁଣି ପୁନର୍ବାର ଦଖଲ କରିବା ପାଇଁ ଯୋଜନା କରିଛି, କ'ଣ କ'ଣ ଯୋଜନା ବନେଇଛି?
ଲୋକ ଫାଇନାଲ କରିଛନ୍ତି, ଆମେ ନୁହଁ। ଲୋକ କହିଛନ୍ତି କଂଗ୍ରେସ କାମ ଆମ ଜଟଣୀରେ କରିଛି। ପ୍ରଥମ ଶାନ୍ତି, ଆମେ ପିସ୍ରେ ଅଛୁ 50 ବର୍ଷ ହେଲାଣି। ଆମର ଯେତେବେଳେ ଯାହା ନିଡ୍, ପିଇବା ପାଣି, ବିଦ୍ୟୁତ, ରାସ୍ତାଘାଟ, ସ୍କୁଲ, ସ୍ୱାସ୍ଥ୍ୟ ସବୁ ସରକାର ଯୋଗାଇଛନ୍ତି। ଆମ MLA, ଆମ ପ୍ରତିନିଧି, ଆମ ଚେୟାରମ୍ୟାନ୍ ମାନେ ଯୋଗାଇଛନ୍ତି। ରେସନ କାର୍ଡ଼, ଡେଭଲପମେଣ୍ଟ କାମ, ଡ୍ରେନ୍, ପିଇବା ପାଣି, ମଶା ମରା ଔଷଧ, ଜଟଣୀ ଖୁବ୍ ଭଲ ଚାଲିଛି।
ଗୋଟେ ହେଉଛି ପଞ୍ଚାୟତ ନିର୍ବାଚନର ଇଫେକ୍ଟଟା ପୌର ନିର୍ବାଚନ ପଡ଼ିବନି ବୋଲି?
ନା, ଏମାନେ ସବୁ ହାଇଲି ଏଜୁକେଟେଡ଼। ଗାଁ ଗହଳି ଲୋକ କ'ଣ ମଦ ପଇସାରେ କିଣା ହେଇଗଲେ? ମୋ ଗାଁରେ ବି କିଣା ହେଇଗଲେ। ଗାଁ କଥା ଅଲଗା। ଏଠି 80 ଭାଗ ଲୋକ ଗାଁ ଗହଳିରେ କିଣା ବିକା ଲୋକ। ଏଠି 80 ଭାଗ ଭଲ ଲୋକ, 20 ଭାଗ ଝୁପୁଡ଼ି ଫୁପୁଡ଼ି ଭୁବନେଶ୍ୱରରେ, ସେଇମାନେ କିଣା ବିକା ଲୋକ। ତେଣୁ ଏଠି କଂଗ୍ରେସ ବଢ଼ିଆ କରିବ।
ଆଚ୍ଛା, ଗୋଟେ କଥା ହେଉଛି ଜଟଣୀର ଦୁଃଖ ଓଭରବ୍ରିଜ୍। ଏ ଓଭରବ୍ରିଜଟା ଆପଣ ବିଧାୟକ ଅଛନ୍ତି, ବର୍ତ୍ତମାନ ପୌର ନିର୍ବାଚନ ଆପଣ ଫେସ୍ କରୁଛନ୍ତି, କିନ୍ତୁ
ଅଗଷ୍ଟ 15ରେ ନୂଆ ବସ୍, ନୂଆ ରେଳ ଷ୍ଟେସନ ଖୋର୍ଦ୍ଧା ରୋଡ଼ ଜଟଣୀ ଏବଂ ଫ୍ଲାଇଓଭର ଦୁଇଟା ଯାକ ନବୀନ ବାବୁ ଆସିବେ ମୁଖ୍ୟମନ୍ତ୍ରୀ ହିସାବରେ, ରେଳମନ୍ତ୍ରୀ ଆସିବେ ମନ୍ତ୍ରୀ ହିସାବରେ, ଧର୍ମେନ୍ଦ୍ର ପ୍ରଧାନ ଆସିବେ, ଆମେ ଇନାଗୁରେସନ୍ କରିବୁ। ଅଗଷ୍ଟ 15ରେ ଆମେ ଚେଷ୍ଟା କରୁଛୁ ଓଭରବ୍ରିଜ୍ ଏବଂ ରେଳ ଷ୍ଟେସନ ନୂଆ ଜଟଣୀ ଉଦ୍ଘାଟନ।
ନିଶ୍ଚୟ ଭାବରେ ଜଟଣୀର ଦୁଃଖ ଅଗଷ୍ଟ 15କୁ ପୂରଣ ହେବ, ଯାହା ବିଧାୟକ ମହୋଦୟ କହୁଛନ୍ତି, ଯାହା ବରିଷ୍ଠ ନେତା କହୁଛନ୍ତି। ଏଥିରେ ମଧ୍ୟ ଅଛନ୍ତି ଯେ ପୌରାଧ୍ୟକ୍ଷ ପ୍ରାର୍ଥିନୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ମୁଦ୍ଦା ନେଇ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ବା ପୌର ନିର୍ବାଚନକୁ ଉଠିଛନ୍ତି?
ହଁ, ମୋ ନାଁ ସବିତା ବେହେରା। ମୁଁ ଜଣେ ଗୃହିଣୀ, ଜଟଣୀର ଜଣେ ବୋହୂ। ମୁଁ ଜଟଣୀବାସୀମାନଙ୍କର ସେବା କରିବା ପାଇଁ ଆସିଛି। ଆଉ ମୋର ଯେଉଁ ମହିଳା ଆଉ ଝିଅମାନଙ୍କର, ଲେଡ଼ିସ୍ମାନଙ୍କର ଯେଉଁ ତାଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ସବୁବେଳେ ଅଗ୍ରସର ରହିବି। ଆଉ ମୋର ଏଇଠି ଗୋଟେ ଓମେନ୍ସ କଲେଜ ନେଇ ମୁଁ ସେଇଟା ନିହାତି କରିବି, ଚେଷ୍ଟା କରିବି ତିଆରି କରିବା ପାଇଁ। ଆଉ ଏଇଠି ଆମର ସାନିଟାଇଜର ଟିକେ ପ୍ରୋବ୍ଲେମ୍ ଅଛି, ସେଟାକୁ ବି ସର୍ଟ ଆଉଟ୍ କରିବି। ଆଉ ଡ୍ରେନ୍, ମୋର ଯେଉଁ ମହିଳା ଆଉ ଝିଅମାନଙ୍କର, ଲେଡ଼ିସ୍ମାନଙ୍କର ଯେଉଁ ତାଙ୍କର କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ସବୁବେଳେ ଅଗ୍ରସର ରହିବି। ଆଉ ମୋର ଏଇଠି ଗୋଟେ ଓମେନ୍ସ କଲେଜ ନେଇ ମୁଁ ସେଇଟା ନିହାତି କରିବି, ଚେଷ୍ଟା କରିବି ତିଆରି କରିବା ପାଇଁ। ଆଉ ଏଇଠି ଆମର ସାନିଟାଇଜର ଟିକେ ପ୍ରୋବ୍ଲେମ୍ ଅଛି, ସେଟାକୁ ବି ସର୍ଟ ଆଉଟ୍ କରିବି। ଆଉ ଡ୍ରେନ୍ ଯେଉଁ ଆମର ହେଇଯାଇଛି ଅଲରେଡ଼ି, ତାକୁ ଆଉ ଯାହା ବି ଟିକେ।
ବାସୀର ସମସ୍ୟା, ଏଠି ଝୁମ୍ପୁଡ଼ି ବେଶୀ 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 ବସ୍ତିବାସୀ ରହୁଛନ୍ତି, ତାଙ୍କ ସମସ୍ୟା ପାଇଁ କିଛି ଯୋଜନା ବନେଇ?
ହଁ, ଅଲରେଡ଼ି ସେ ହେଇଯାଇଛି ସବୁ। ବସ୍ତି ବାସିନ୍ଦାମାନଙ୍କ ସ୍ଥାୟୀ ପାଇଁ ଅଲରେଡ଼ି ଜାଗା ଫାଗା ସବୁ ହେଇଯାଇଛି, ପଟ୍ଟା ବ୍ୟବସ୍ଥା ବି ହେଇଯାଇଛି ତାଙ୍କ ପାଇଁ। ଅଲରେଡ଼ି ସବୁ ହେଇଯାଇଛି। ସେମାନଙ୍କର ନିହାତି ତାଙ୍କର ବସିବା ଥଇଥାନ କରିବି, ଆଉ ଏଇଟା ମୋର ବିଶ୍ୱାସ।
ବିଧାୟକ ଯେ ରହିଛନ୍ତି ସୁରେଶ କୁମାର ରାଉତରାୟ ଏବଂ ତାଙ୍କର ଆଜ୍ଞାରେ ବା ତାଙ୍କର ଯେଉଁ ଆଶା ଏବଂ ଭରସାରେ ପ୍ରାର୍ଥୀ ହେଇଛନ୍ତି ଏବଂ ସେ ନିଶ୍ଚୟ ଭାବରେ ଯେଉଁ ଜଟଣୀର ଯେଉଁ ରହିଛି ମୌଳିକ ସମସ୍ୟା, ତାକୁ ମଧ୍ୟ କିଭଳି ଭାବରେ ଦୂର କରିବେ ତାହା ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆଗାମୀ ଦିନରେ ଯେ ଜଟଣୀର ଯେଉଁ ସମସ୍ୟା, ସବୁ ସମସ୍ୟାକୁ ଦୂର କରିବେ ଏବଂ ନିଶ୍ଚୟ ଭାବରେ ପୁନର୍ବାର ଇଏ ଯେଉଁ ଯେ କଂଗ୍ରେସ ଯେ ପୁନର୍ବାର ଏଇ ଦଖଲ କରିବ, ତାହା ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।